ଶୁଭ ସକାଳ ପିଲାମାନେ, ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଏହି କାଳାଂଶରେ ଆମେ ତୁମ ଦଶମ ଶ୍ରେଣୀ ବ୍ୟାକରଣ ବହିର ଛନ୍ଦ ପ୍ରସଙ୍ଗରେ ଆଲୋଚନା କରିବା। ତୁମେ ଜାଣିଥିବ, ସବୁ ପ୍ରାଚୀନ କାବ୍ୟ କବିତା ବିଭିନ୍ନ ଛନ୍ଦରେ ରଚିତ ହୋଇଥାଏ। ତୁମେ ଟିଭିରୁ, ରେଡ଼ିଓରୁ ସେସବୁ ଗାନ କଲାବେଳେ ତୁମେ ଶୁଣିଥିବ, ତାର ସ୍ୱର ଅଛି, ନିର୍ଦ୍ଦିଷ୍ଟ ଶୈଳୀ ଅଛି। ତେଣୁ ସେଇ ସବୁ ଛନ୍ଦ ଗୁଡ଼ିକ ସମ୍ପର୍କରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଆମେ ଦେଖିବା ଛନ୍ଦ କାହାକୁ କୁହାଯାଏ। ଛନ୍ଦ ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ଶୈଳୀକୁ ଛନ୍ଦ କୁହାଯାଏ। ଛନ୍ଦ ପରେ ଆସିଲା ଛାନ୍ଦ। ତେବେ ଛାନ୍ଦ କାହାକୁ କୁହାଯାଏ? ପ୍ରାଚୀନ ପଦ୍ୟ ବା କବିତା ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ସେଗୁଡ଼ିକୁ ଛାନ୍ଦ କୁହାଯାଏ। ସେଗୁଡ଼ିକୁ ଛାନ୍ଦ କୁହାଯାଏ। ପ୍ରାଚୀନ ପଦ୍ୟ ବା କବିତା ଏକ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ତାକୁ ଛାନ୍ଦ କୁହାଯାଏ। ତେବେ ଛନ୍ଦ ଦୁଇ ଭାଗରେ ବିଭକ୍ତ। ଛନ୍ଦ ଦୁଇ ଭାଗରେ ବିଭକ୍ତ, ଯଥା ଏକରେ ମିତ୍ରାକ୍ଷର, ଦୁଇରେ ଅମିତ୍ରାକ୍ଷର। ପ୍ରଥମେ ହେଲା ମିତ୍ରାକ୍ଷର, ଦୁଇରେ ଅମିତ୍ରାକ୍ଷର। ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ। ମିତ୍ରାକ୍ଷର ଛନ୍ଦ ତିନି ଭାଗରେ ବିଭକ୍ତ। ଏକରେ ହେଲା ପୂର୍ଣ୍ଣ ମିତ୍ରାକ୍ଷର, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏବଂ ଗ ବା ତିନିରେ ହେଲା ଏକାନ୍ତର ମିତ୍ରାକ୍ଷର। ମିତ୍ରାକ୍ଷର ତିନି ଭାଗରେ ବିଭକ୍ତ: ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଏକାନ୍ତର ମିତ୍ରାକ୍ଷର। ତେବେ ପିଲେ, ଛନ୍ଦ ବିଷୟରେ ଆମେ ଜାଣିଲେ। ତାପରେ ଆମେ ଦେଖିବା ପଦ କାହାକୁ କୁହାଯାଏ। ପଦ ପ୍ରତ୍ୟେକ କବିତା କେତୋଟି ପଦରେ ବିଭକ୍ତ ହୋଇଥାଏ? ତାପରେ ଦେଖିବା ପାଦ।
ପଦର ପ୍ରତ୍ୟେକ ପଙ୍କ୍ତିକୁ ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହାଯାଏ। ତାପରେ ଆମେ ଜାଣିବା ଯେ ଯତି, ଯତି କାହାକୁ କୁହାଯାଏ ଦେଖିବା। ଛନ୍ଦର ନିୟମାନୁସାରେ ଗାୟକ ଗାଇଲା ବେଳେ ଯେଉଁଠାରେ ବିଶ୍ରାମ ନିଏ ବା ତାହାର ଶ୍ୱାସଘାତ ହୁଏ, ସେହି ସ୍ଥାନକୁ ଯତି ବୋଲି କୁହାଯାଏ। ଛନ୍ଦର ନିୟମ ଅନୁସାରେ ଗାୟକ ଗାଇଲା ବେଳେ ଯେଉଁଠାରେ ବିଶ୍ରାମ ନିଏ ବା ତାହାର ଶ୍ୱାସଘାତ ହୁଏ, ସେହି ସ୍ଥାନକୁ ଯତି କୁହାଯାଏ। ତେବେ ଛନ୍ଦଟି ପଢ଼ିବା ପୂର୍ବରୁ ତା ସମ୍ପର୍କିତ ଜ୍ଞାନ ଆମେ ଲାଭ କଲେ। ଛନ୍ଦ, ଛାନ୍ଦ, ଛନ୍ଦ କେତେ ପ୍ରକାର ବିଭକ୍ତ ଆଉ ତାର ପଦ, ପାଦ, ଯତି ଏସବୁ କଥା ଆମେ ଆଲୋଚନା କଲେ। ତେବେ ବର୍ତ୍ତମାନ ଗୋଟିଏ ଛନ୍ଦ ସମ୍ପର୍କରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଗୋଟେ ଛନ୍ଦ ସମ୍ପର୍କରେ ଆଲୋଚନା କରିବା। ଦାଣ୍ଡି ବୃତ୍ତ। ଦାଣ୍ଡି ବୃତ୍ତ ବା ଛନ୍ଦ, ଦାଣ୍ଡି ବୃତ୍ତ ବା ଦାଣ୍ଡି ଛନ୍ଦ ଆମେ ଲେଖିବା, ତାର ଉଦାହରଣ ଲେଖିବା। ବର୍ତ୍ତମାନ ଆମେ ଏଇ ଯେଉଁ ପଦଟି ଲେଖିଲେ, ଏଉଥିରୁ ଦାଣ୍ଡି ଛନ୍ଦର ଉଦାହରଣ ବା ଦାଣ୍ଡି ଛନ୍ଦର ଲକ୍ଷଣ ଆମେ ନିର୍ଣ୍ଣୟ କରିପାରିବା। ଇଏ ହେଉଛି ଗୋଟିଏ ପାଦ, ଇଏ ହେଲା ଗୋଟିଏ ପାଦ, ଦୁଇଟା ଯାକ ମିଶିକିରି ହେଲେ ଏକ ପଦ। ଅର୍ଥାତ୍ ଏହା ଦୁଇ ପାଦରେ ଏକ ପଦ। ପ୍ରଥମ ଧାଡ଼ିଟି ଗୋଟେ ପାଦ, ଦ୍ୱିତୀୟ ଧାଡ଼ିଟି ଗୋଟେ ପାଦ, ଦୁଇ ପାଦରେ ଏକ ପଦ। ଅକ୍ଷର ସଂଖ୍ୟା କେତେ ଦେଖିବା। 2 2 4 2 6 7 3 10 2 12 2 14, 2 2 4 3 7 3 10 2 12 2 14। ହେଲେ ମଧ୍ୟ ତାର ଅକ୍ଷର ସଂଖ୍ୟା ଅସମାନ। ଏହି ଦାଣ୍ଡିବୃତ୍ତର ଅକ୍ଷର ସଂଖ୍ୟା ଅସମାନ ରହିବ। ତେଣୁ ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଗାୟକ ଗାଇଲା ବେଳେ ତାର ସୁବିଧା ଅନୁସାରେ ସ୍ୱର ଲମ୍ବାଇ ଗାଏ। ଗାୟକ ଗାଇଲା ବେଳେ ସୁବିଧା ଅନୁସାରେ ସ୍ୱର ଲମ୍ବାଇ ଗାଏ। ଇଏ ହେଉଛି ଦାଣ୍ଡିବୃତ୍ତର ନିୟମ। ଆଉ ଆମର ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଏବଂ ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଏହି ଛନ୍ଦରେ ଲିଖିତ। ପରବର୍ତ୍ତୀ କାଳାଂଶରେ ଅନ୍ୟ ଛନ୍ଦ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ କାର୍ଯ୍ୟକ୍ରମ ଏଠି ରଖିବା। ଧନ୍ୟବାଦ।